ଆସନ୍ତାକାଲି ବରଗଡ଼ ଜିଲ୍ଲା ଗସ୍ତ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସୋହେଲା ବ୍ଲକର ଇଚ୍ଛାପାଲିଠାରେ ଆୟୋଜିତ ଚାଷୀ ସମାବେଶରେ 6ଟି ଜିଲ୍ଲାର ଚାଷୀ, ମହିଳା ଏବଂ ଯୁବଗୋଷ୍ଠୀ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ନେଇ ପ୍ରସ୍ତୁତି ଜୋରଦାର କରାଯାଇଛି। ଏନେଇ ରାଜ୍ୟସଭା ସାଂସଦ ତଥା ବରିଷ୍ଠ ବିଜେଡି ନେତା ପ୍ରସନ୍ନ ଆଚାର୍ଯ୍ୟଙ୍କ ସହିତ ଅଧିକ କଥା ହୋଇଛନ୍ତି ଆମ ବରଗଡ଼ ପ୍ରତିନିଧି ମହେନ୍ଦ୍ର କୁମାର ସାହୁ।
ଆମ ସହ ଅଛନ୍ତି ରାଜ୍ୟସଭା ସାଂସଦ ତଥା ବିଜେଡ଼ିର ବରିଷ୍ଠ ନେତା ପ୍ରସନ୍ନ ଆଚାର୍ଯ୍ୟ। ସାର୍, କଳିଙ୍ଗ ଟିଭିକୁ ସ୍ୱାଗତ। କ'ଣ କହିବେ, ଯେଉଁ ମୁଖ୍ୟମନ୍ତ୍ରୀଙ୍କର ବରଗଡ଼ ଗସ୍ତ ରହିଛି, କ'ଣ ଆଶା କରିବା ମୁଖ୍ୟମନ୍ତ୍ରୀଙ୍କ ଠାରୁ ସାର୍?
ପଶ୍ଚିମ ଓଡ଼ିଶାର 5ଟି ଜିଲ୍ଲାର କୃଷକମାନଙ୍କର ସମାବେଶ ଏଥିରେ ହେବ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ କାଳିଆ ଯୋଜନା ଆଜି ଏକ ଯେଉଁ ଭାରତବର୍ଷର ଏକ ସର୍ବଶ୍ରେଷ୍ଠ ଯୋଜନା ଭାବରେ ପରିଗଣିତ ହୋଇଛି, ଯେଉଁ କାଳିଆ ଯୋଜନାକୁ ଫାଇନାନ୍ସ କମିଶନ, ପ୍ଲାନିଂ କମିଶନ, ଆପଣ ନୀତି ଆୟୋଗ, ପ୍ରଧାନମନ୍ତ୍ରୀଙ୍କ ଦପ୍ତର ସମସ୍ତେ ଶ୍ରେଷ୍ଠତ୍ୱ ଦେଇଛନ୍ତି, ସମସ୍ତେ ତାକୁ ଆପ୍ରିସିଏଟ୍ କରିଛନ୍ତି ଏବଂ ସେ ଯୋଜନା ଆଜି ଓଡ଼ିଶାର କୃଷକମାନଙ୍କ ଭିତରେ ସର୍ବାଦୃତ ଓ ସର୍ବପ୍ରିୟ ଯୋଜନା ହେଇଛି। ସେ ବାବଦରେ ଆହୁରି ଅନେକ ସେକେଣ୍ଡ ଫେଜ୍ରେ ଆହୁରି ଅନେକ ଚାଷୀଙ୍କୁ ଆମେ ଯେଉଁ ଡାଇରେକ୍ଟ ମନି ଟ୍ରାନ୍ସଫର କରୁଛୁ, ତାର ମଧ୍ୟ ଶୁଭାରମ୍ଭ ଦ୍ୱିତୀୟ ଦଫାରେ କରିବେ ମାନ୍ୟବର ମୁଖ୍ୟମନ୍ତ୍ରୀ। ଏବଂ ବରଗଡ଼ ଜିଲ୍ଲା ଏବଂ ପଶ୍ଚିମ ଓଡ଼ିଶାର ଯେଉଁ ଅନେକ ଅନେକ ପ୍ରକଳ୍ପ କଥା ଆଗରୁ କୁହାହେଇଥିଲା, ସେଥିରୁ ଅନେକ ପ୍ରକଳ୍ପର ଶିଳାନ୍ୟାସ କରିବେ, ଯାହାର କାର୍ଯ୍ୟ ତୁରନ୍ତ ଆରମ୍ଭ ହେବ। ତାର ଯୋଜନା ପ୍ରସ୍ତୁତ ହୋଇଯାଇଛି। ପାର୍ବତୀଗିରି ଉଠା ଜଳସେଚନ ଯୋଜନା ଠାରୁ ଆରମ୍ଭ କରି ଅନ୍ୟାନ୍ୟ ଯାହା ବୃହତ ଯୋଜନା ଚାଷ, ଚାଷୀ ସମ୍ପର୍କରେ, କୃଷି କୃଷକ ସମ୍ପର୍କରେ, ଆମ ଅଞ୍ଚଳର ବିକାଶ ସମ୍ପର୍କରେ, ସେ ସବୁର ମାନ୍ୟବର ମୁଖ୍ୟମନ୍ତ୍ରୀ ଶିଳାନ୍ୟାସ କରିବେ, କାର୍ଯ୍ୟ ଆରମ୍ଭ କରିବେ। 21 ତାରିଖରେ ହେବ ସୋହେଲା ପଦ୍ମପୁର ରୋଡ଼ରେ, ସୋହେଲାଠାରୁ ପ୍ରାୟ 12 କିଲୋମିଟର ଦୂରରେ କାର୍ଯ୍ୟକ୍ରମ ହେବ। ଆମେ ଆଶା କରୁଛୁ ଯେ ପ୍ରାୟ 1.5 ଲକ୍ଷ ଚାଷୀଙ୍କର ସମାବେଶ ସେଠି ହେବ।
ବରଗଡ଼ରୁ ମହେନ୍ଦ୍ର କୁମାର ସାହୁ, କଳିଙ୍ଗ ଟିଭି।